ଶ୍ଲୋକ, କ'ଣ କରୁଛ ତମେ ବାବା? ଦିଦି, ଦିଦି, ଷ୍ଟପ୍ ନଏଜ୍। ହଁ, କ'ଣ କରୁଛ ତମେ ବାବା?
Doing class. Did you doing now it's me class. Me doing class.
Oh, you are doing class like Didi?
No, Didi. Playing Lego classroom.
Oh, Didi playing Lego na? But ମୋ ବେବିଟା ସୁନା ଯୋଉଟା।
Me class. Doing classroom.
ଓ, ମୋ ବେବି ଡୁଇଂ କ୍ଲାସ୍।
ସିଏ କ'ଣ ବେଶୀ ପାଠ ପଢୁଛି? ମୁଁ ମର୍ଣ୍ଣିଂରେ ସ୍କୁଲ ପାଠ ପଢୁଛି 7:40 to 2:50 and then no, you classroom. ଆଜି ଆମ Press that, press that.
Shlok, Shlok, what you are doing?
Yeah, let me enter password.
Shlok.
I think it's don't look here. Look at Shlok.
Why?
It's the password.
Why look at Shlok?
This is Secret.
Secret password? Oh.
Nobody can know the password.
Shlok ସେ ଲାପଟପଟାକୁ ଭାଙ୍ଗିଦେଲା, ଭାଙ୍ଗିଦେଲା ଟୋକାଟା, ଦୁଷ୍ଟ ଟୋକାଟା।
One ଟିକେ। What is one? What is one password? Mama. Hey, no!
Okay.
ଏଇଠି ଦେଖ, ଫିସ୍କୁ ଦେଖିଦେ।
ଓକେ, ଫିସ୍କୁ ଦେଖିଦେବା।
Black.
Okay, ଫିସ୍କୁ ଦେଖିଦେବା। Hello fish, hello fish.
Mama, this is what doing?
ତା ଦିଦି କେତେ ସ୍ମାର୍ଟ ଦେଖନ୍ତୁ। ସେ ବହୁତ ସ୍ମାର୍ଟ, ଗୁଡ୍ ଜବ୍। ଗୋଟେ ସେ ଯେହେତୁ ସେ ପାସୱାର୍ଡ ଏଠି ଇଏ କରୁଛି, ମୋତେ କହିଲା, ମାମା ହାଇଡ୍, because ଲୋକମାନେ ଦେଖିଦେବେ ନା ମାମା ଆମ password. Very good, very good. କାହାକୁ ପାସୱାର୍ଡ କହନ୍ତିନି ନା? Very good job, Shlok. Do you know that? ତୁ ସେ ଲାପଟପ୍ଟା ତ ନଷ୍ଟ କରିଦେଲୁ ନା ମାମାର। You study.
Study.
ଦିଦି ଲ୍ୟାପଟପ୍ରେ ଷ୍ଟଡି କରିବୁ ବୋଲି ତୁ ବି କରିବୁ। ତୋର ପା ବୁକ୍ସରେ ପଢୁଛୁ।
ମୋର ବିగ్ ଲ୍ୟାପଟପ୍ ଅଛି।
ବୁକ୍ସକୁ ସବୁ ଖଣ୍ଡ ବିଖଣ୍ଡ କରିକି। Which colour is that? Which colour?
ସେ ତ ଲ୍ୟାପଟପ୍ କୁ ଭାଙ୍ଗି ଦେବ ସବୁ।
Green broccoli, green broccoli କହିଦେଲାଣି।
ଗ୍ରୀନ୍ ବ୍ରକଲି, ହଁ, ଗ୍ରୀନ୍ ବ୍ରକଲି। Lego.
ଦିଦି ଗୋ ପ୍ଲେ ଲେଗୋ, ସେ ଅଫିସ ବାହାର କରିବ।
It's not touch screen. Mine is touch screen.
Listen, listen. Hi friend.
Hi friends.
Welcome back to my channel.
Welcome back to my mama channel.
Okay, Jay Jagannath.
Jay Jagannath.
Okay, I hope ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ଯେଉଁ ଦେଖିଲେ ସବୁ ମୋ ପୁଅର ରୋଲ୍, ସେଇଟା ହେଉଛି ଆମର ଏଭ୍ରିଡେର ରୋଲ୍। କାରଣ ମୋ ଝିଅର ଯେଉଁ ଅନଲାଇନ୍ କ୍ଲାସ୍ ସବୁ ହେଉଛି ଘରେ, ତ ତାର ଇଫେକ୍ଟଟା ତ ପୁଅର ବି ଦରକାର କ୍ଲାସ୍ ରୁମ୍। ତ ସିଏ ବି ପଢ଼ୁଛି, ତାକୁ ବି ଗୋଟେ କ୍ଲାସ୍ ରୁମ୍ ଏରିଆ ଦିଆହେଇଛି। ସିଏ ବି ପୁରା ତା ଦିଦି ଯେତେବେଳେ ପାଠ ପଢ଼ୁଛି, ସିଏ ପୁରା ବସିଯାଉଛି ପାଠ ପଢ଼ିବା ପାଇଁ, ଆଉ ପାଠ ବି ପଢ଼ୁଛି ବସିକି ପୁରା ଭଲସେ ମନ ଦେଇକି। ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେଇଟା ସେୟାର କରେ। ଆପଣମାନଙ୍କର ଯଦି ଦୁଇ ଦୁଇଟା ଛୁଆ ଥିବେ, ସାନ ଯିଏ ମାନେ ମୋରି ପୁଅ ଭଳିଆ ଥିବ, ସିଏ ବି ସେମିତି କରୁଛି ନା ନାହିଁ, ତ ଆପଣ ରିଲେଟ୍ କରିପାରିବେ ଏଇ ଜିନିଷଟା, ମୋତେ କହିପାରିବେ ଯଦି ଏମିତି ଆପଣମାନଙ୍କ ପିଲାମାନେ କରୁଥିବେ। ବଟ୍ ଏଇଟା ମୋତେ ବହୁତ ହି ବଢ଼ିଆ ଲାଗୁଛି, ମାନେ ଯେଉଁ ଅନଲାଇନ୍ କ୍ଲାସ୍ର ଗୋଟେ ଗୁଡ଼୍ ଇଫେକ୍ଟ ମୁଁ ସେୟାର କଲି ଆପଣମାନଙ୍କ ସହିତ। ତ ପୁରା ଭଲସେ ବସିକି ପାଠ ପଢ଼ୁଛି ସିଏ, ତ ବେଶୀ ମୋତେ କିଛି ତାକୁ ଫୋର୍ସ କରିବାକୁ ପଡ଼ୁନି। ଏମିତି ସିଏ ବଡ଼ ଦୁଷ୍ଟଟେ, ବଟ୍ ଯେତିକି ବେଳେ ତା ଦିଦିର କ୍ଲାସ୍ ଚାଲିଥାଏ, ସିଏ ଆଜିକାଲି ବହୁତ ମାନେ ବସିକି ପାଠ ପଢ଼ୁଛି। ତାର କ୍ଲାସ୍ ରୁମ୍ କେତେବେଳେ କହୁଛି ଅଫିସ୍ ରୁମ୍ ବି, କାହିଁକିନା ହଜବେଣ୍ଡଙ୍କର ବି ଅଫିସ୍ ଘରେ, ମାନେ ହୋମ୍, ୱାର୍କ ଫ୍ରମ୍ ହୋମ୍। ତ ସେ ବି ବେଳେବେଳେ କହିଦେଉଛି ମୋର ଏଇଟା ଅଫିସ୍ ହୋମ୍।
ସେଇଟା ମୋ ଅଫିସ୍ ରୁମ୍ ତା ଦାଦିର।
ୟେସ୍, ତ ଲାପଟପ୍ ଧରି ବସିଯାଉଛି, କହୁଛି ଅଫିସ୍ ୱାର୍କ କରିମି। ତ ଆଉ କ୍ଲାସ୍ ରୁମ୍ ମାନେ ମୁଁ ତାକୁ ଲାପଟପ୍ ଦେଇନଥିଲି, ତ ଖାଲି ତା ବୁକ୍ସ ଗୁଡ଼ା ରଖିଥିଲି। କହିଲା, ନୋ, ଲାପଟପ୍ ନାହିଁ ମାନେ ଏଇଟା କ୍ଲାସ୍ ରୁମ୍ ନୁହଁ। ଯେହେତୁ ଅନଲାଇନ୍ କ୍ଲାସ୍ ହେଉଛି, ମାନେ ଲାପଟପ୍ ମଷ୍ଟ ରହିବା ଦରକାର। ତ ତା ପାଖରେ ମୋ ଲାପଟପ୍ଟା ବି ସବୁବେଳେ ରହୁଛି। ବହି ତ ପଢ଼ୁଛି, ବଟ୍ ମୋ ଲାପଟପ୍ଟା ବି ତା ପାଖରେ ସବୁବେଳେ ରହୁଛି।
ପଢୁଛି ଦାଦି ସାଙ୍ଗରେ।
ଡାଡ଼ି ସାଙ୍ଗରେ ନା? ହଁ, ଡାଡ଼ି ସାଙ୍ଗରେ। ଡାଡ଼ି ଅଫିସ୍ ଟାଇମ୍ରେ ବି ସେ ପଢ଼େ। ତ ତା ମୁଡ୍ ନା, ଯେତେବେଳେ ତାର ଇଚ୍ଛା ପଢ଼ିବ।
ସେ ଖାଲି ମର୍ଣ୍ଣିଂରେ ନହେଲେ କ୍ଲୋଜ୍ ଟୁ ଲଞ୍ଚ ଟାଇମ୍, ନହେଲେ ଆଫ୍ଟର ଲଞ୍ଚ ଟାଇମ୍ ସେ ପଢୁଛି ଦାଦି ସାଙ୍ଗରେ।
କ'ଣ କରୁଛ ତମେ? କ'ଣ?
Making big rocks.
ତମେ କହିଲ ମୁଁ କ୍ଲାସରୁମ୍କୁ ଯିମି।
Zoom.
କ୍ଲାସରୁମ୍ରେ ତମେ ଲାପଟପ୍ କାହିଁ ଖୋଲୁଛ?
Me doing bus.
କହ ଶ୍ଲୋକ, କ'ଣ ତମେ କହୁଛ ଦିଦିକି?
I got some dots and get it. Look. Look at you. I miss you, classroom.
No.
I miss you.
Don't mess Shlok classroom. It's Shlok's classroom.
This is mine.
Can you show Shlok your book?
Oh, mine. My marker.
Can you keep Mama now, right now? Yeah, keep now, right now, baby.
My markers, I got them.
Mama, don't disturb him. He's studying, right?
My marker.
ରୁମଟା ଦେଖିଦେଲେ ଟିକେ।
Look at that one.
ହଁ, ତୁ ଟିକେ ସବୁ ଫ୍ରେଣ୍ଡ ମାନଙ୍କୁ ଶୁଣ, ତୁ ସବୁ ଫ୍ରେଣ୍ଡ ମାନଙ୍କୁ ତୋ କ୍ଲାସରୁମ୍ଟା ଭଲସେ ଦେଖେଇଦଉନୁ। କହିଦିଏ, କହ, "This is my classroom" କହିଦେଲା। କହିଦେ, ଭଲସେ କୁହ, "This is my classroom."
My classroom.
Okay, my classroom ଖାଲି କହିବ ଆଉ।
My classroom.
ହଁ, ତୁ ସମସ୍ତଙ୍କୁ ହାଇ କରିଦେ, ହାଇ କରିଦେ ସମସ୍ତେ। ଠିକ୍ ଅଛି ଫ୍ରେଣ୍ଡସ୍, I Hope ଆପଣମାନଙ୍କୁ ମୋ ପୁଅର ଏ କ୍ଲାସରୁମ୍ ସିନ୍ଟା ଭଲ ଲାଗିଥିବ। ତ ଏବେ ଚାଲନ୍ତୁ, ମୁଁ ଲଞ୍ଚ ପାଇଁ ବନେଇବି ମେଥି ଚିକେନ୍। ମୋ କିଚେନ୍ ଗାର୍ଡ଼େନର ମେଥି ଶାଗ ଦେଖନ୍ତୁ, ବହୁତ ଛୋଟ ଛୋଟ ହେଇଛି। ତ ଏଇଟା କଷି ଶାଗରେ ହିଁ ମେଥି ଚିକେନ୍ଟା ଭଲ ଲାଗେ। ତ ମୁଁ ସେ ଲାଗି ଭାବିଲି କି ଥଣ୍ଡାରେ ତ ଗଛ ଗୁଡ଼ା ଖରାପ ହେଇଯାଉଛି, ତ ମୁଁ ଆଜି ନେଇଯାଏ ମେଥି ଚିକେନ୍ ବନେଇବି। ତ ଏବେ ମୁଁ ସବୁ ଶାଗ ଗୁଡ଼ା ନେଉଛି। ଦେଖନ୍ତୁ ପ୍ରୋସେସଟା ମୁଁ କ'ଣ କେମିତି କରିବି। ମେଥି ଚିକେନ୍ ବହୁତ ହି ବଢ଼ିଆ ଲାଗେ, ୱିଣ୍ଟର ସ୍ପେଶାଲ୍, ୱିଣ୍ଟରରେ ବହୁତ ଭଲ ଲାଗେ। ଆଉ ମେଥି ଚିକେନ୍ ତ ଅବଭିୟସଲି ଦେହ ପାଇଁ ବହୁତ ଭଲ। ଚାଲନ୍ତୁ ପ୍ରୋସେସଟା ଦେଖନ୍ତୁ ମୁଁ କ'ଣ କେମିତି କରୁଛି, ଆପଣମାନେ ବି ଟ୍ରାଏ କରିବେ। ତ ଦେଖନ୍ତୁ, ଛୋଟ ଛୋଟ ଗଛ ହେଇଛି, ମୁଁ ଏତିକି ନେଇ ଆସିଲି। ତ ଏତିକି ଶାଗ ପକାଇବି, କାରଣ ବହୁତ ବେଶୀ ପକାଇଲେ କାଳେ ପିଲାମାନଙ୍କ ପାଇଁ ବି କରୁଛି ନା, ତ କାଳେ ସେମାନେ ଖାଇବେ ନ ଖାଇବେ। ତ ମୁଁ ଟିକେ ଆମାଉଣ୍ଟ କମ୍ ପକାଉଛି। ଚିକେନ୍ ବି କମ୍ ଅଛି, କାରଣ ମୁଁ ଖାଇବିନି ଚିକେନ୍, ଓନ୍ଲି ପୁଅ, ଝିଅ ଆଉ ହଜବେଣ୍ଡ ତିନି ଜଣ ଖାଇବେ। ତ ମୁଁ ମାର୍ଗଶିର ମାସରେ ଖାଏନି। ଏବେ ଦେଖନ୍ତୁ, ମୁଁ ଓନିଅନ୍କୁ ସ୍ଲାଇସ୍ କରିଦେଇଛି ଆଉ ଜିରା ଆଉ ଗୋଟେ ତେଜପତ୍ର, ଅଏଲ୍ ଅଲରେଡ଼ି ପକାଇ ଦେଇଛି ଗରମ କରିବାକୁ। ତ ଜିରା ଆଉ ତେଜପତ୍ର ପକାଇଦେଲି। ତାପରେ ମୁଁ ଓନିଅନ୍କୁ ପକାଇଦେବି। ଓନିଅନ୍ଟା ପୁରା ତାକୁ ଫ୍ରାଏ କରିବି ଟିଲ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ। ତ ସେପଟରେ ଏଇଟା ଓନିଅନ୍ଟା ହେବା ଭିତରେ ମୁଁ ଯେଉଁ ମେଥି ଚିକେନ୍ର ଯେଉଁ ମେନ୍ ମସଲାଟା ମୁଁ ଏବେ କରିବି। ତ ମସଲା ପାଇଁ ଆକ୍ଚୁଆଲି କ'ଣ କ'ଣ ନେଉଛି, ସେଇଟା ଟିକେ ଦେଖିଦିଅନ୍ତୁ। ତ ଏଇଟା ଦେଖନ୍ତୁ, ଏଇଟା ମୁଁ ଗୋଳଉଛି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ। ତ ତାପରେ ମୁଁ ୟଗର୍ଟ ନେବି, ଦହି। ମୁଁ 3 ଟୁ 4 ସ୍ପୁନ୍ ନେଇଛି, ଫ୍ରେଶ୍ ଦହି, ମାନେ ଖଟା ନୁହେଁ। ତ ମୁଁ 4 ସ୍ପୁନ୍ ୟଗର୍ଟ ନେଇଛି। ତାପରେ ମୁଁ ନେଇଛି ଚିକେନ୍ ମସଲା, ଚିକେନ୍ ମସଲାଟା ପକାଇଦେଲି। ତାପରେ ମୁଁ ଅଦା ରସୁଣ ପେଷ୍ଟ, ଯେଉଁଟାକି ମୁଁ ପେଷ୍ଟ କରିନି, ମୁଁ ଆକ୍ଚୁଆଲି ଗ୍ରେଟ୍ କରିଦେଇଛି। ତ ଆପଣ ସେଇଟାକୁ ଛେଚି ଦେବେ କି ଯେଉଁ ବଟା, ଯେଉଁଟା ଆମର ଗ୍ରାଇଣ୍ଡରରେ ବଟାଟା ବି ପକାଇ ପାରିବେ। ତ ମୁଁ ଏଇଟା ଏମିତି ଫ୍ରେଶ୍ ପକାଉଛି। ତାପରେ ହଳଦୀ ପକାଇବେ। ତାପରେ କୋରିଏଣ୍ଡର କ୍ୟୁମିନ୍ ପାଉଡ଼ର, ସେଇଟାକୁ ପକାଇଦେବେ। ତ ପେଷ୍ଟଟା ବନେଇଦେବେ। ପେଷ୍ଟଟା ବନେଇ ସାରିଲା ପରେ, ତ ଯେତେବେଳେ ସେପଟରେ ଦେଖିବେ, ଏପଟରେ ଦେଖନ୍ତୁ, ମୁଁ ଯେଉଁ ବନେଇଥିଲି ପେଷ୍ଟଟା ତ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି ମୋ ଓନିଅନ୍ଟା। ତ ଏବେ ମୁଁ ସେ ମସଲାଟା ପକାଇଦେଲି। ତ ସେଇଟାକୁ ଟିକେ ମୁଁ ଏବେ ଫ୍ରାଏ କରିବି, ତା'ର ସ୍ମେଲ୍ ଯିବା ଯାଏ, ଓନିଅନ୍ ଆଉ ସରି, ଯେଉଁ ଜିଞ୍ଜର ଆଉ ଗାର୍ଲିକ୍ର। ତାପରେ ମୁଁ ସଲ୍ଟ ବି ପକାଇଦେଲି। ସଲ୍ଟ ପକାଇଲା ପରେ ତାପରେ ମୁଁ ଏବେ ଚିକେନଟାକୁ ପକାଇଦେବି। ଚିକେନଟା ପକାଇଲା ପରେ ଚିକେନଟାକୁ କଷିବି। ତାପରେ ଚିକେନଟା ମାନେ ପୁରା କଷି ହେଇଯିବ ଭଲସେ। ତ ଦେଖିବେ, ହଁ, ଗୋଟେ ଜିନିଷ ଆପଣମାନେ ଦେଖୁଥିବେ, ମୁଁ ସବୁ ଭିଡ଼ିଓରେ ମୁଁ ଚିଲି ପାଉଡ଼ରଟା ବିଲକୁଲ ହିଁ ୟୁଜ୍ କରେନି। ତ ଆପଣ ଚିଲି ପାଉଡ଼ରଟା ମଷ୍ଟ ୟୁଜ୍ କରିବେ, କଲର୍ଟା ବହୁତ ହି ବଢ଼ିଆ ଆସିବ, ଟେଷ୍ଟ ବି ବଢ଼ିଆ ଆସିବ। କାରଣ ଯେହେତୁ ମୋର ପିଲାମାନେ ଖାଇବେ, ସେମାନେ ତ ରାଗ ଖାଆନ୍ତିନି, ତ ମୁଁ ଚିଲି ପାଉଡ଼ର ଆଡ଼୍ କରେନି। ଏଥିରେ ଚିଲି ପାଉଡ଼ର ପକାଇବେ, କିଛି କଞ୍ଚା ଚିଲି ବି ପକାଇବେନି। ମୋର ଟିକେ କଲର୍ଟା ଏତେ ଭଲ ଆସୁନି, କିନ୍ତୁ ଆପଣମାନେ ପକାଇବେ ଚିଲି ପାଉଡ଼ର ମଷ୍ଟ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ସେଇଟା ଗୋଟେ ଜିନିଷ ମାନେ ଟିକେ ମୋର କମି ରହିଯାଏ କରିର, ଯେହେତୁ ପିଲାମାନେ ଖାଆନ୍ତି, ମୁଁ ଜମା ବି ଚିଲି ପାଉଡ଼ର ପକାଏନି। ତେବେ ଦେଖନ୍ତୁ, ଏଇଟା ମାନେ କଷି ବି ହେଇଗଲାଣି। ମୁଁ ଆଉ ଜଷ୍ଟ ଟିକେ ଅଳ୍ପ ପାଣି ଦେଇଥିଲି, ସେଇଟା ବି ଫୁଟିଗଲାଣି। ତାପରେ ଜଷ୍ଟ ମୁଁ ଏଇଟାକୁ ଫ୍ରେଶ୍ ମେଥି ପତ୍ର, ଯେଉଁଟା ମେଥି ଶାଗ, ସେଇଟାକୁ ମୁଁ ଏବେ ପକାଇଦେଲି। ତ କରି ଏବେ ରେଡ଼ି, ଆଉ କିଛି ପକାଇବା ଦରକାର ନାହିଁ, କରି ରେଡ଼ି। I Hope ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଥିବ। Please like my videos. ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। Thank you.